ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସଂଯୁକ୍ତ ସବୁ ଚାଷୀଙ୍କୁ ଟୋକନ ଦିଅ ଆମର ଦାବି। ସବୁ ଚାଷୀଙ୍କୁ ଟୋକନ ଦିଅ ଆମର ଦାବି। ସବୁ ଚାଷୀଙ୍କୁ ଟୋକନ ଦିଅ ଆମର ଦାବି। ସବୁ ଚାଷୀଙ୍କ ଧାନ ଘିନ ଆମର ଦାବି। ଧାନ ଘିନା ବିକାରେ କଟନୀ ଛଟନୀ ଚଲିବ ନାହିଁ। ଧାନ ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ଶହ ଶହ ଚାଷୀ ବର୍ତ୍ତମାନ ଡିଆର୍ସିଏସ୍ ଅଫିସକେ ଆମେ ଘେରାଉ କରି ରଖିଛୁ। ତାର କାରଣ ହେଉଛି ବରଗଡ଼ ଜିଲ୍ଲାର ରେଜିଷ୍ଟ୍ରେସନ ଯେତିକି ହେଇଥିଲୁ ସେମାନଙ୍କର ଭିତରୁ 5000 ଚାଷୀଙ୍କ ଟୋକନ ମୋଟେ ନୁହେଁ ଆସିତେନ୍, ଆଉ 20ରୁ 25,000 ଚାଷୀଙ୍କର କାହାଟା 5 କୁଇଣ୍ଟାଲ, 10 କୁଇଣ୍ଟାଲ, 20 କୁଇଣ୍ଟାଲ ଜମି ତୁଳନାରେ କମ୍ ଟୋକନ ଆସିଛେ। କି ଯୁଡ଼େ କାରଣକେ ନେଇକରି ଆଜି ଡିଆର୍ସିଏସ୍ ଅଫିସରେ ଆମେ ଘେରାଉ କରିଛୁ। ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ କଟନୀ ଛଟନୀ ଚାଲିଛେ, ଦଲାଲମାନେ ସକ୍ରିୟ ହେଇଯାଇଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାର ଧାନ ଉଠବାର କଥା ନାଇଁ ଉଠବାର। ତ ଏନ୍ତା ସମସ୍ୟାକେ ନେଇକରି ଆମେ ବର୍ତ୍ତମାନ ଡିଆର୍ସିଏସ୍ ଅଫିସ ଘେରାଉ କରିକି ଧାରଣାରେ ବସିଛୁ। ଆମର ଦାବି ପୂରଣ ନାଇଁ ହେବା ଯାଏଁ ଇ ଆନ୍ଦୋଳନ ବା ଇ ଧାରଣା କାର୍ଯ୍ୟକ୍ରମ ଜାରି ରହିବା। ଆମେ ଯଦି ସନ୍ତୋଷଜନକ ଉତ୍ତର ନାଇଁ ପାଇବୁ, ତାହେଲେ ନିଶ୍ଚିତ ଭାବରେ ଆମେ ରୋଡ଼ ରାସ୍ତା ବି ଅବରୋଧ କରବାର ଲାଗି ଆଗରୁ ପ୍ରତିଶ୍ରୁତି ଦେଇଛୁ, ଆଜି ବି ଆମେ ଘୋଷଣା କରୁଛୁ। ନିଶ୍ଚିତ ଭାବରେ ପୂରଣ ହେବା ବୋଲି ଆଶା ରଖିଛୁ। ଗଣତନ୍ତ୍ର ଦେଶରେ ଆମର ଦାବି ଯଦି ପୂରଣ ନାଇଁ ହେବା, ତାହେଲେ କାହାର ଦାବି ପୂରଣ ହେବା? ଆମେ ଭୋଟର୍ସ ବି ହଉ, ଆମେ ଏ ଦେଶର ନାଗରିକ ବି ହଉ, ଆମେ ଏ ଦେଶକେ ଟ୍ୟାକ୍ସ ଦେଇକରି ଚଲାଉଛୁ। ଏଣୁ କରିକି ଆମର ଦାବି ପୂରଣ ହେବା ନିଶ୍ଚିତ ଭାବରେ ଆମର ପୂର୍ଣ୍ଣ ଆଶା ଅଛି।
ବ୍ରତ ପାତ୍ର, ଆଉ ମୁଇଁ ବନାର ଚାଷୀଟେ। ମୋର 4 ଏକର ଜମି ମାନେ ଟୋକନ ନା ଆସି, ଆରୁ ମୁଇଁ ବହୁତ ଥର ଆଇଲିନ ଇନକେ, ମାନେ ମୋର୍ ଫର୍ମ ଧରିକି ମୋର୍ ତାମାନେ ଟୋକନ ମାନେ ସମସ୍ୟା ହେଇଛେ ମେନ୍ କରି। ଆଉର୍ ଇହାଦେ ମାନେ ଓଡ଼ିଶାର ଏନ୍ତା ମାନେ ପ୍ରୋବ୍ଲେମ୍ ହେଲାନ ଯେ ତାମାନେ ପିଲାକେ ପାଠ ପଢ଼ାଲେ ଚାକିରି ନାଇଁ, ଆଉର୍ ଚାଷ କଲେ ଧାନର ବିକ୍ରି ନାଇଁ କି ମୋବାଇଲକେ ଟୋକନର ମେସେଜ ବି ନାଇଁ। ଇଟା ଅସୁବିଧା ଦେଖବାର୍କେ ମିଲୁଛେ। ତ ଆଜକା ମାନେ ଇଟା ଧାରଣାରେ ଆସିଛୁ, ଇଟା ଆଶା ନେଇକରି କି ତାମାନେ କେନ୍ତା କରି ଆମର୍ ଟୋକନଟା ଆସୁ ବୋଲିକରି। ବହୁତ ମାନେ କାଲିକା ବହୁତ ପଡ଼ିଛେ ଟୋକନ ମାନେ, କିନ୍ତୁ ଏଯାଏଁ ଯେନ୍ ବହୁତ ଏନ୍ତା ତାମାନେ ଏଇ ଯେନ୍ ସ୍ୟାଟେଲାଇଟ୍ ମାଧ୍ୟମରେ ସବୁ ବ୍ଲକ୍ କରିଦେଇଛନ୍। ଆଉର୍ ମୁଇଁ ତ କହେବାର୍ ଲାଗି ଚାହୁଁଛେ କି ଆମର୍ ଓଡ଼ିଶାର ଯେନ୍ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍, ଆଉ ଆମର ମୋହନ ଚରଣ ମାଝୀ, ସେ ଦୁଇ ଜଣ ଗୁଟେ ନୂଆ ମାନେ ବୋଧେ ସ୍ୟାଟେଲାଇଟ୍ ତିଆର କରିଛନ୍, ଯେନ୍ଟାକି ଟୋକନ କାଟୁ ସ୍ୟାଟେଲାଇଟ୍ କୁହାଯିବା ଏଟାକେ, ବୁଝିଲେ କି? ଆଉ ଯେନ୍ଟା ଜଣେ ବାସ୍ତବିକରେ ଜଣେ ଚାଷୀଟେ ଚାଷ କରିଥିଲେ ବି ତାମାନେ ସେ ତାର ତାମାନେ ସେଟା ଟୋକନ ମାନେ ବ୍ଲକ୍ କରିଦଉଛନ୍। ଇଟା ହଉଛେ 4 ଏକର କରାହେଇଛେ, ମୁଇଁ ସବୁ ମାନେ ରେଜିଷ୍ଟ୍ରେସନ ବି କରାହେଇଛେ, ବଟ୍ ମୁଇଁ ବହୁତ ଥର ଆଇଲିନ ଡିଆରସିଏସ୍ ଅଫିସକେ, ଯେନ୍ଟା କି ଆଉ ବହୁତ ଥର ଚେକ୍ ବି କରିନ, ଏବ୍ ତକ୍ ବି ବ୍ଲକ୍ ହେଇଛେ ସେଟା। ତ ମୋର ଇଟା ମାନେ ଅନୁରୋଧ ଅଛି, ତାମାନେ ଟୋକନଟା କେନ୍ତେ ପଲେଇ ଆସୁ ଇଟା।
ବିଗତ ବର୍ଷ ମାନେ କେନ୍ତା?
ନାଇଁ, ବିଗତ ବର୍ଷ ନାଇଁ, ବିଗତ 30 ବରଷ ଭିତରେ ମୁଇଁ ଯାହା ଜାନିଛେ, ମାନେ ଟୋକନ ଏନ୍ତା କିଛି ପ୍ରୋବ୍ଲେମ୍ ନା ଆସୁଥାଏ, କିନ୍ତୁ ଇଥର ଏଇଟା ପ୍ରୋବ୍ଲେମ୍ ହେଇଛି।